Hello my dear students, Adarsha Coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆମେ ଆଜି ଦଶମ ଶ୍ରେଣୀର ସାହିତ୍ୟ ବହିର ଗୋଟିଏ ବିଷୟ ପଢ଼ିବା। ବିଷୟଟି ହେଲା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଏହା ପୂର୍ବରୁ ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ମୁଁ ମଧ୍ୟ ତୁମ ପାଇଁ ଭିଡ଼ିଓ ପ୍ରସ୍ତୁତ କରିଥିଲି, ତା ତୁମେମାନେ ନିଶ୍ଚିତ ସମସ୍ତେ ଦେଖିବ। ଯେଉଁମାନେ ବି ଆମର ସେଇ ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ନ ଦେଖିଛ, ସେମାନେ ଖୁବ୍ ଶୀଘ୍ର ଦେଖିନିଅ। ତାର ପ୍ରଶ୍ନ ଉତ୍ତର କରିବା ପାଇଁ ତୁମେମାନେ ଚେଷ୍ଟା କର। କିଏ କ'ଣ ବୁଝି ନ ପାରିଲା, କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ମୋତେ ଜଣାଅ, ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି। ତାହେଲେ ବର୍ତ୍ତମାନ ଆମେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଦଶମ ଶ୍ରେଣୀ, both Odia medium, English medium, HSC, CHSE ପିଲା, CBSE ପିଲାମାନେ ଏହାକୁ ପଢ଼ିପାରିବେ। ତେଣୁ ବର୍ତ୍ତମାନ ପ୍ରଥମେ ଆମେ କବି ପରିଚୟ ପଢ଼ିବା। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଏହି କବିତାର କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ଯିଏକି କବି ସମ୍ରାଟ ନାମରେ ପରିଚିତ, ଘରେ ଘରେ ପରିଚିତ, ସମସ୍ତେ ଜାଣନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଓଡ଼ିଆ ସାହିତ୍ୟ ବଳିଷ୍ଠ ବ୍ୟକ୍ତିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭାବେ ପରିଚିତ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାମରେ ସେ ପରିଚିତ, ମୁଁ ତୁମକୁ କହିସାରିଲିଣି। ସେ ସପ୍ତଦଶ ଶତାବ୍ଦୀର, ସପ୍ତଦଶ ଶତାବ୍ଦୀ ତାମାନେ 1600 ଶତାବ୍ଦୀ ପରେ ସପ୍ତଦଶ, 1600 କମ୍ପ୍ଲିଟ୍ ହେଇଗଲା, 1601ରୁ ସପ୍ତଦଶ ଶତାବ୍ଦୀ ଆରମ୍ଭ ହେଇଗଲା। ତାହେଲେ ସେ ସପ୍ତଦଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ଭଞ୍ଜନଗର ଅନତି ଦୂରରେ ଅବସ୍ଥିତ ଘୁମସୁର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ ଉପେନ୍ଦ୍ର ଭଞ୍ଜ। ରାମ ତାରକ ମନ୍ତ୍ର, ଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ରାମ ତାରକ ମନ୍ତ୍ର ବହୁତ ସମୟରେ MCQ ପଡ଼େ। ଉପେନ୍ଦ୍ର ଭଞ୍ଜ ରାମ ତାରକ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ। ତାହେଲେ କେଉଁଠି ଜନ୍ମଗ୍ରହଣ କରିଥିଲେ, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ତମେ ମନେ ରଖିବ ନିହାତି। ଘୁମସୁର ରାଜବଂଶ ସେ ଜନ୍ମଗ୍ରହଣ କରିଥିଲେ। ଭଞ୍ଜନଗର ତାଙ୍କର ଜନ୍ମସ୍ଥାନ। ଭଞ୍ଜନଗର ଅନତି ଦୂରରେ ଅବସ୍ଥିତ ଘୁମସୁର ରାଜବଂଶରେ ଉପେନ୍ଦ୍ର ଭଞ୍ଜ ଜନ୍ମଗ୍ରହଣ କରିଥିଲେ। ତାହେଲେ ରାଜବଂଶର ଜନ୍ମଗ୍ରହଣ କରି ମଧ୍ୟ ସେ କବିତା ସାଧନା କରିଛନ୍ତି, କବିତ୍ୱର ନିଜର ପରାକାଷ୍ଠା ଦେଖେଇଛନ୍ତି। ଇଏ ବହୁତ ବଡ଼ କଥା ନୁହେଁ କି? ତାହେଲେ ରାମତାରକ ମନ୍ତ୍ର ଜପ କରି ସେ କବିତ୍ୱ ଲାଭ କରିଥିଲେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ। ଏ ବୈଦେହୀଶ ବିଳାସ ତାଙ୍କର ବହୁତ ବଡ଼ ରଚନା। ବୈଦେହୀଶ ବିଳାସ, ରସିକ ହରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦଭୂଷଣ ଆଦି କାବ୍ୟ ରସପଞ୍ଚକ ପରି ଗୀତାତ୍ମକ ଆଳଙ୍କାରିକ କୃତି ଗୀତି ଧାନ ନାମକ ପଦ୍ୟାତ୍ମକ ଶବ୍ଦକୋଷ ଉପେନ୍ଦ୍ର ଭଞ୍ଜଙ୍କ ଅଳଙ୍କାର ମନସ୍କ ପାଣ୍ଡିତ୍ୟ ଏବଂ ଅଳଙ୍କାର ମନସ୍କ ମାନେ ଅଳଙ୍କାର ପ୍ରେମୀ ସେ ଥିଲେ। ଅର୍ଥାତ୍ ତାଙ୍କ ଲେଖା ଅତି ଉଚ୍ଚକୋଟୀର ଲେଖା, ଛାନ୍ଦ, ଅଳଙ୍କାର ଏସବୁ ଉପମା ଦେଇ ସେ କାବ୍ୟ କବିତା ରଚନା କରୁଥିଲେ। ତେଣୁ ତାଙ୍କ ରଚିତ ଯେମିତିକି ଚୌପଦୀ, ଚଉତିଶା, ଓଡ଼ିଆ ଗୀତି କବିତା ଧୀରେ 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 ଅପରୂପ ସୃଷ୍ଟି ରୂପେ ବିବେଚିତ ହେଉଛି। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଏହି କବିତାଟି କବି ବୈଦେହୀଶ ବିଳାସ କାବ୍ୟ 40 ଛନ୍ଦରୁ ଆନିତ। ଏଇଟା ନିଶ୍ଚୟ ମନେ ରଖିବ, କେଉଁ ଛନ୍ଦରୁ ଆନିତ? 40 ଛନ୍ଦ, 40ତମ ଛନ୍ଦରୁ ଆନିତ। ରାମକାବ୍ୟ ବୈଦେହୀଶ ବିଳାସ 52 ଛନ୍ଦ ବିଶିଷ୍ଟ ରଚନା। ଏଥିରେ ପ୍ରତ୍ୟେକ ପଦ ବା ଆଦ୍ୟବର୍ଣ୍ଣ ନିୟମରେ ରଚିତ। ଆଦ୍ୟବର୍ଣ୍ଣ ନିୟମରେ ତାହେଲେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଏଇ କବିଙ୍କର ରଚିତ ବୈଦେହୀଶ ବିଳାସ କାବ୍ୟର 40ତମ ଛାନ୍ଦରୁ ଆସିଅଛି। ରାମକାବ୍ୟ ବୈଦେହୀଶ ବିଳାସ 52 ଛାନ୍ଦ ବିଶିଷ୍ଟ, ଇଏ କିନ୍ତୁ 40ତମ ଛାନ୍ଦରୁ ଆସିଛି। ଏଥିରେ ପ୍ରତ୍ୟେକ ପଦ ବା ଆଦ୍ୟ ବର୍ଣ୍ଣ ନିୟମରେ ରଚିତ। ଏଇ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟ ବସ୍ତୁଟିର ବାସ୍ତବ ଜିନିଷ ହେଉଛି ଯେ ଲଙ୍କାର ରାବଣଙ୍କ ଦ୍ୱାରା ବା ଲଙ୍କାର ରାବଣ ସୀତାଙ୍କୁ ଅପହରଣ କରି ନେଇଛି, ଆଉ ରାମଚନ୍ଦ୍ର ସମୁଦ୍ରରେ ସେତୁବନ୍ଧ ନିର୍ମାଣ କରି ସୀତାଙ୍କୁ ଉଦ୍ଧାର କରିବା ପାଇଁ ଲଙ୍କାକୁ ଯାତ୍ରା କରିଛନ୍ତି। ତାହେଲେ ସମୁଦ୍ରରେ ସେତୁବନ୍ଧ ବନ୍ଧା ଯାଇଛି ଆଉ ରାଘବ ଅର୍ଥାତ୍ ରାମଚନ୍ଦ୍ର ଲଙ୍କାକୁ ଯାତ୍ରା କରିଛନ୍ତି। ତେଣୁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ତେଣୁ ଉପେନ୍ଦ୍ର ଭଞ୍ଜଙ୍କର ଏଇ ଯେଉଁ ରଚନା ଅତି ସୁନ୍ଦର ଭାବରେ କବିତାଟି ରଚନା କରାଯାଇଛି। ଆମେ ପଢ଼ିଲେ ବିଷୟବସ୍ତୁକୁ ଜାଣିବା। ଉପେନ୍ଦ୍ର ଭଞ୍ଜ ଅଳଙ୍କାର ପ୍ରିୟତା, ତେଣୁ ଅଳଙ୍କାର ଲଗେଇ ସେ ଅଧିକ କେତେ ଗୁଡ଼ିଏ ଉପମା ଦେଇ ଏଇ କବିତାଟାକୁ ରଚନା କରିଛନ୍ତି। ଶବ୍ଦ ସଂଯୋଗ କୌଶଳ ମଧ୍ୟ ତାଙ୍କର ସମାଜ ପ୍ରତି ନିର୍ଦ୍ଦିଷ୍ଟ ବା କବିତ୍ୱ ଲକ୍ଷଣୀୟ ବିଶିଷ୍ଟ। ବର୍ତ୍ତମାନ ଆମେ ବିଷୟଟିକୁ ପାଠ କରିବା। ବଳିଲା, ଆଉ ଥରେ ବିଷୟଟି କହିଦେଉଛି ଯେ ରାମ ଯେତେବେଳେ ବନବାସକୁ ଯାଇଛନ୍ତି ନିଜର ପିତୃସତ୍ୟ ପାଳନ କରିବା ପାଇଁ, ପିତା ତାଙ୍କର ସତ୍ୟ କରିଥିଲେ, ମାତା କୈକେୟୀ ତାଙ୍କୁ ବର ମାଗିଥିଲେ ରାମ 14 ବର୍ଷ ବନବାସ ଯିବେ ଏବଂ ଭରତ ରାଜା ହେବେ। ରାମ ପିତାଙ୍କର ସତ୍ୟ ଯେହେତୁ ସେ ଅତ୍ୟନ୍ତ ସତ୍ୟ ପ୍ରିୟ, ସତ୍ୟ ପ୍ରତିମ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ବୋଲି ଆମେ ତାଙ୍କୁ ବିବେଚନା କରୁ, ଯାଉ ସତ୍ୟନିଷ୍ଠ। ତେଣୁ ସେ ପିତା ସତ୍ୟ ପାଳନ କରି 14 ବର୍ଷ ବନବାସକୁ ଯାଇଛନ୍ତି। এই ବନଗମନ ସମୟରେ ଲଙ୍କାର ରାଜା, ଲଙ୍କାର ଅଧିପତି, ଲଙ୍କାଧିପତି ରାବଣ ସୀତାଙ୍କୁ ଚୋରେଇ କରି ନେଇଯାଇଛନ୍ତି। ଯାହା ହଉ, କପି ବାନର ମାନଙ୍କୁ ହନୁମାନ ଏସବୁ ସୁଗ୍ରୀବ ଅଙ୍ଗଦ ଏମାନଙ୍କ ସହାୟତାରେ ରାମ ସୂଚନା ପାଇଛନ୍ତି ଯେ ଲଙ୍କାର ରାଜା ଅର୍ଥାତ୍ ଲଙ୍କାଧିପତି ରାବଣ ହିଁ ସୀତାଙ୍କୁ ଚୋରି କରିନେଇଛି। ତେଣୁ ବର୍ତ୍ତମାନ ରାମ ସୀତାଙ୍କୁ ଉଦ୍ଧାର କରିବା ପାଇଁ କେମିତି ଲଙ୍କା ଯାତ୍ରା କରିଛନ୍ତି, ଏ ବିଷୟବସ୍ତୁର ସାରାଂଶ। ରାବଣଙ୍କୁ ବଦ୍ଧ କରିବା ପାଇଁ, ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାଘବ ଲଙ୍କାକୁ ଯାତ୍ରା କରିଛନ୍ତି। ଯାତ୍ରା ଅନୁକୂଳ କେମିତି ଆରମ୍ଭ ହୋଇଛି ବର୍ତ୍ତମାନ ଦେଖିବା। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ପ୍ରାପତିରେ ମାନେ ପ୍ରାପ୍ତି, ସୀତାଙ୍କୁ ପ୍ରାପ୍ତି କରିବା ପାଇଁ ଅର୍ଥାତ୍ ସୀତାଙ୍କୁ ପାଇବା ପାଇଁ ରାଘବ ଅର୍ଥାତ୍ ରାମଚନ୍ଦ୍ରଙ୍କର ଆଶା ବଳିଲା। ବିଚାରିଲେ, ସେ ବିଚାର କଲେ ସିନ୍ଧୁ ପୋତି ଯିବା ପର୍ବତରେ, ପର୍ବତରେ ସିନ୍ଧୁ ଅର୍ଥାତ୍ ସମୁଦ୍ରକୁ ପୋତି ଆମେ ଲଙ୍କାରେ ପହଞ୍ଚିବା। କାରଣ ଲଙ୍କାକୁ ଯିବାକୁ ହେଲେ ସମୁଦ୍ର ହିଁ ପ୍ରତିବନ୍ଧକ। ସମୁଦ୍ର ଯିବାକୁ ହେଲେ, ସମୁଦ୍ର ପାର ହେବାକୁ ହେଲେ ଏଠି ବନ୍ଧଟିଏ ନିର୍ମାଣ କରିବାକୁ ପଡ଼ିବ। ତେଣୁ ରାଘବ ଚିନ୍ତା କଲେ, ଅର୍ଥାତ୍ ରାମଚନ୍ଦ୍ର ଚିନ୍ତା କଲେ, ବିଚାର କଲେ ଯେ ବଳିଲା ରାଘବଙ୍କ ଆଶା ସୀତା ପ୍ରାପତିରେ, ପ୍ରାପତିରେ ମାନେ ପାଇବାରେ, ସୀତାଙ୍କୁ ପ୍ରାପ୍ତ କରିବାର ଆଶା ରାମଚନ୍ଦ୍ରଙ୍କର ଉଦ୍ରେକ ହେଲା, ଅର୍ଥାତ୍ ବଳିଲା। ବିଚାରିଲେ, ବିଚାର କଲେ ସିନ୍ଧୁ ପୋତି, ସମୁଦ୍ରକୁ ପୋତିବା ପର୍ବତରେ, ତାପରେ ଲଙ୍କାକୁ ଯାତ୍ରା କରିବା। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, କପି ମାନେ ଏଠି ବାନର, ମାଙ୍କଡ଼, ମାଙ୍କଡ଼ ମାନେ ଯେତେ ପର୍ବତ ପକାଇଲେ ସବୁଗୁଡ଼ିକ ବୁଡ଼ିଗଲା। ବୁଦବୁଦ ନ ଦିଶେ ଜଳ ଫିଫିକୃତ କରିଯେ, ଯେତେବେଳେ ଆମେ ପଥରଟିଏ ପାଣିରେ ପକାନ୍ତି ତାହେଲେ ଗୋଟେ ବୁଦବୁଦୁ ଆକାର ବୁଡ଼ବୁଡ଼ ହେଇକି ଭଡ଼କା ଏସବୁ ସୃଷ୍ଟି ହୁଏ। ବୁଦବୁଦ ଅର୍ଥାତ୍ ବୁଦବୁଦ ର ମାନେ ହେଉଛି ଏଠି ବୁଦବୁଦ କରିବାର ମାନେ ଯେ ଭୋଡ଼କା ସୃଷ୍ଟି କରିବା, ବୁଦବୁଦ ଆକାର ଭୋଡ଼କା ସୃଷ୍ଟି କରିବା। ଭୋଡ଼କା ସୃଷ୍ଟି ନ କରି ଅର୍ଥାତ୍ ସବୁଗୁଡ଼ିକ ପଥର କେଉଁଠି ଜଳ ମଧ୍ୟରେ ବୁଡ଼ିଗଲା, ଫିଫିକୃତ ଫିଫିକାର ଶବ୍ଦ ବୁଦୁତ ପାଣିରେ ଫୋଟକା ସୃଷ୍ଟି ନ କରି କେଉଁଠି ମହାସାଗର ଭିତରେ ଲୀନ ହେଇଗଲା, କେହି ତାର ପତ୍ତା ପାଇଲେନି। ଅର୍ଥାତ୍ ଯେତେ ସବୁ ପର୍ବତ କପିମାନେ ଆଣି ସାଗର ମଧ୍ୟରେ ପକେଇଲେ ବନ୍ଧ ତିଆରି କରିବା ପାଇଁ, ସବୁଗୁଡ଼ିକ ପର୍ବତ ଜଳରେ ହିଁ ଲୀନ ହେଇଗଲା। କାହିଁ ଅଥଳ ସାଗର ଭିତରେ ବୁଡ଼ିଗଲା, ନା ଫିଫିକାର ଶବ୍ଦ ହେଲା ନା ବୁଦବୁଦ ଭୋଡ଼କା ବି ସୃଷ୍ଟି ହେଲା। ଅର୍ଥାତ୍ ସେଗୁଡ଼ିକ କେଉଁଠି ଜଳ ମଧ୍ୟରେ ବୁଡ଼ିଗଲା ତାହା ଜାଣିବାକୁ ମଧ୍ୟ ସମ୍ଭବ ହେଲା ନାହିଁ। ବର୍ତ୍ତମାନ କ'ଣ ହେଲା ଦେଖିବା। ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନେ, ବିସ୍ମୟ ହେଇଗଲେ ରାମଚନ୍ଦ୍ର, ନିଶ୍ୱାସ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ଆରେ ଇଏ ସବୁ କ'ଣ ହେଉଛି? ପର୍ବତ ତ ଯେତେ ପକେଇଲା ବେଳକୁ ସବୁ ବୁଡ଼ି ଯାଉଛି, ତାହେଲେ ବନ୍ଧ ତିଆରି ହେବ କେମିତି? ତେଣୁ ସେ ବରୁଣ ଦେବତା ଯିଏ ଜଳାଧିପତି, ଜଳର ଦେବତା, ତାଙ୍କୁ ସ୍ମରଣ କଲେ, ଅର୍ଥାତ୍ ପ୍ରସନ୍ନ କରିବା ପାଇଁ ଧ୍ୟାନରେ ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ। ଏ ବରୁଣ ହେଉଛନ୍ତି ଜଳାଧିପତି, ଜଳଦେବତା। ଜଳଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ବର୍ତ୍ତମାନ ରାମଚନ୍ଦ୍ର ଚିନ୍ତା କଲେ। ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ବିନାଶନରେ ଶୟନ, ବିନାଶନ, ବିନାଶନ, ବିନାଶନରେ ଶୟନ, ବିନାଶନରେ ବିନାଶନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ଏଇ ବିନାଶନରେ, ବିନା ଆସନ ଅର୍ଥାତ୍ ବିନାଶନରେ ଅର୍ଥାତ୍ ବିନା ଆସନରେ, ବିଛଣା ନ ପାରି ଯେଉଁ ଶୋଇବା ବିନା ଆସନରେ, ପୁଣି ବିନା ଆସନରେ ବିନା ଆସନରେ ଅର୍ଥାତ୍ ଅନାହାରରେ, ଅନାହାରରେ ରହି ଦର୍ଭ ମାନେ କୁଶ, କୁଶ ଗୋଟେ ପ୍ରକାର ଘାସ ସଦୃଶ କୁଶ ବିଛଣା ପତ୍ର ନ କରି, ଅର୍ଥାତ୍ ଆମେ ଯେତେବେଳେ ଶୟନ କରିବାକୁ ଯାଆନ୍ତି ବିଛଣା ପାରି ଶୁଅନ୍ତି, ଟିକେ ଆରାମଦାୟକ ଶଯ୍ୟା ପାରିକି ଶୁଅନ୍ତି। ତେଣୁ ସେ ଆରାମକୁ ତ୍ୟାଗ କରି ଅନାହାରରେ କୁଶରେ କୁଶାସନ, କୁଶରେ ଆସନ। ଏଇ କୁଶ ଅର୍ଥ ଗୋଟିଏ ପ୍ରକାର ଘାସ ଗଛ, ସେ ଘାସ ଗଛରେ ବିଛଣା ପାରି ଶୋଇଲେ। କାହିଁକି ନା ବରୁଣ ଦେବତାଙ୍କୁ ହିଁ ସ୍ମରଣ କରିବେ। ବିନା ଅସନରେ ଅର୍ଥାତ୍ ଅନାହାରରେ ରହି କୁଶଶଯ୍ୟା କଲେ କେବେ? ରାମଚନ୍ଦ୍ର। କାହିଁକି ଏସବୁ ସେ କରୁଥିଲେ? ବରୁଣ ଦେବତାଙ୍କୁ ପ୍ରସନ୍ନ କରିବେ। କାହିଁକି ନା ବରୁଣ ହେଉଛନ୍ତି ଜଳାଧିପତି। ଜଳାଧିପତିଙ୍କ ଆଶୀର୍ବାଦ ପାଇଲେ ପର୍ବତ ଆଉ ବୁଡ଼ିବ ନାହିଁ, ଅର୍ଥାତ୍ ସମୁଦ୍ରରେ ବନ୍ଧ ତିଆରି ହେବ। ଶୟନ ସେ ଦର୍ଭ ଶୟନେ ଯେ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ବୁଧେ ବୁଦ୍ଧିଜୀବୀ, ବୁଦ୍ଧିମାନ ବ୍ୟକ୍ତି, ଜ୍ଞାନୀ ଗୁଣୀମାନେ, ଏବେ ତୁମେ ଶୁଣ ଅନ୍ୟ ପ୍ରସଙ୍ଗକୁ। ଏବେ ଆଉ ଗୋଟେ, ତାହେଲେ ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ଯାହା ସବୁ ଘଟଣା ଥିଲା ଏସବୁ ରାମଚନ୍ଦ୍ରଙ୍କ ପଟରେ ଘଟଣା ଥିଲା। ବର୍ତ୍ତମାନ ଅନ୍ୟ ପଟକୁ ଆମେ ଯଦି ଚିନ୍ତା କରିବା, ସେ ହେଉଛନ୍ତି ଦଶାସନ ଅର୍ଥାତ୍ ରାବଣ। ତାଙ୍କର ଦଶାସନ ଅର୍ଥ ଏଠି ରାବଣ। ବୁଧେ ଶୁଣ ହେ ଜ୍ଞାନୀ ଗୁଣୀ ଲୋକମାନେ, ହେ ଜ୍ଞାନୀମାନେ ଶୁଣ ପ୍ରସଙ୍ଗକୁ ଦଶ ଶିର, ଦଶ ଶିର, ଦଶଟି ଶିର ଯୋଗୁଁ ଦଶ ଶିର। ସେ ଦଶଟି ମୁଣ୍ଡ ଥିବାରୁ ରାବଣକୁ ଦଶ ଶିର, ଦଶ ଶିର। ବରଗିଲା ସେ କୁଶ ସାରଣ କରି ଚାର ଯେ, ଚାର ମାନେ ଦୂତ, ଦୂତ ପଠାଇଲା କୁଶକୁ ଆଉ ସେ କୁଶ ଆଉ ସାରଣ, କୁଶ ସାରଣ ତାର ଦୁଇଟି ମନ୍ତ୍ରୀ, ଏଇ ମନ୍ତ୍ରୀ ଦ୍ୱୟଙ୍କୁ ସେ ଚାର କରିକି ପଠାଇଲା। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି। ବିଭୀଷଣକୁ ଯାହା କହିବ, କାରଣ ରାବଣର ଭାଇ ବିଭୀଷଣ ସେ ବର୍ତ୍ତମାନ ରାମଚନ୍ଦ୍ରଙ୍କ ପାଖରେ ଶରଣ ଯାଇଛି, ଅର୍ଥାତ୍ ରାମଚନ୍ଦ୍ରଙ୍କ ପାଖରେ ବିଭୀଷଣ ଆଶ୍ରୟ ନେଇଥିବାରୁ ଏହା ରାବଣ ପାଇଁ ଅତ୍ୟନ୍ତ ଲଜ୍ଜାକର ବିଷୟ ହୋଇଛି। ତେଣୁ ସେ କୁଶ ଆଉ ସାରଣକୁ ଦୂତ କରିକି ଚାର କରିକି ପଠେଇଲା, ଯାଅ ତମେ ବିଭୀଷଣକୁ କୁହ ଜ୍ୟେଷ୍ଠ ଭ୍ରାତା ପିତା ସରି, ମୁଁ ତାର ବଡ଼ ଭାଇ, ମୁଁ ପିତା ସମାନ, ବୁଝି ନ ବୁଝି କୋପି, ବୁଝି ନ ବୁଝି, ବୁଝି ନ ବୁଝି, ବୁଝି ବୁଝି ନ ବୁଝି କୋପି ତା ବାଣୀ ପିତା କରି ଯେ। ମୁଁ ବୁଝି ନ ବୁଝି ଯଦି ଭଲ ମନ୍ଦରେ ତାକୁ କିଛି କହିଦେଇଛି, ତାହେଲେ ସେ ସେଥିରେ ରାଗ ନ କରୁ। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣ ଯେ। ଏଠି ବିଭୂତି ଭୂଷଣ, ବିଭୂତି ଭୂଷଣ ଏଠି ବିଭୂତି ଭୂଷଣ ରାମଚନ୍ଦ୍ରଙ୍କୁ କୁହାଯାଇଛି। ରାମଚନ୍ଦ୍ର ଶୁକସାଣ ରାବଣ ଦୁଇ ମନ୍ତ୍ରୀ, ତାଙ୍କୁ ଚାର କରିକି ପଠେଇଛି କିଏ? ରାବଣ। ଯାଅ ବିଭୀଷଣକୁ କୁହ ଯେ ବିଭୀଷଣର ମୁଁ ବଡ଼ ଭାଇ, ଜ୍ୟେଷ୍ଠ ଭ୍ରାତା, ମୁଁ ପିତା ସମାନ, ଯଦି ଭଲ ମନ୍ଦରେ ତାଙ୍କୁ କିଛି କହିଦେଇଛି ତାହେଲେ ସେ ତାକୁ କିଛି ମନ୍ଦ ଭାବରେ ନ ନିଅନ୍ତୁ। ବିଭୂତି ଭୂଷଣ, ଭସ୍ମ ଭୂଷଣ, ନିଜ ଶରୀରରେ ବିଭୂତିକୁ ଧାରଣ କରିଛନ୍ତି ବର୍ତ୍ତମାନ ରାଘବ। କାହିଁକି ନା ସେ ବର୍ତ୍ତମାନ ଅରଣ୍ୟରେ ବାସ କରୁଛନ୍ତି, କାହିଁକି ନା ବର୍ତ୍ତମାନ ପିତା ସତ୍ୟ ପାଳନ କରି ସେ ବନବାସରେ ଅଛନ୍ତି। ତେଣୁ ବିଭୂତି ଭୂଷଣ ଭସ୍ମକୁ ଭୂଷଣ ବା ଅଳଙ୍କାର ଭାବରେ ସେ ତିଆରି କରିଛନ୍ତି। ଏଠାରେ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ତେଣୁ ରାମଚନ୍ଦ୍ର ବୁଝି ନ ବୁଝି କୋପି ତା ବାଣୀ ପିତା କରି ଯେ ବିଭୂତି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବିଭୂତି ଭୁଞ୍ଜୁଥିଲୁ ଅର୍ଥାତ୍ ଏଠାରେ ଶୁକସାରଣକୁ ରାବଣ କହୁଛି, ତମେ ଯାଇ ବିଭୀଷଣକୁ କୁହ ଯେହେତୁ କେତେ ଉଚ୍ଚ କୂଳରେ ଜନ୍ମ ହୋଇଥିଲୁ, ଉଚ୍ଚ ରାଜ ପ୍ରାସାଦରେ ରହୁଥିଲୁ, ଏବେ ତୁ ଏ ବିଭୂତି ଭୂଷଣ ପାଖରେ ଆଶ୍ରୟ ନେଇଛୁ। ବଡ଼ କୂଳେ ଜନମି ଶରଣ କି କାରଣେ? ବଡ଼ କୂଳ, ଉଚ୍ଚ କୂଳ, ରାଜ ପରିବାରରେ ତୁ ଜନ୍ମ, ଲଙ୍କାଧିପତି ରାବଣ ତାର ତମେ ଭାଇ, ତମେ ଇଏ ସାଧାରଣତଃ ଗୋଟିଏ ବିଭୂତି ଭୂଷଣ ଅର୍ଥାତ୍ ଗୋଟେ ଜଟାଧାରୀ ଯିଏ ଦେହରେ ବୋଳେଉଛି ତାର ଅଳଙ୍କାର, ଯିଏ ବିଭୂତିକୁ ଅଳଙ୍କାର କରୁଛି, ଦାନାକଣା ନଥିବା ଭଳି ଗୋଟେ ବ୍ୟକ୍ତି, ତା ପାଖରେ ଆସି ଶରଣ ନେଇଛୁ, ଇଏ ଅତି ଲଜ୍ଜାକର ଜିନିଷ। ତୁମେ ଫେରିଆସ, ବଡ଼ ଭାଇ ପିତା ସମାନ, କିଛି ଯଦି କହିଦେଇଛି ତାହେଲେ ତାକୁ ତମେ ମନ୍ଦ ବା ମନରେ ଚିନ୍ତା କର ନାହିଁ। ବଡ଼ କୂଳେ ଜନମି, ତୁମେ ବଡ଼ କୂଳରେ ଜନ୍ମ ହେଇଛ, ବଡ଼ କୂଳେ ଜନମି ଶରଣ କି କାରଣେ? ବଡ଼ କୂଳରେ ଜନ୍ମ ହେଇକି ପୁଣି ଶରଣ କ'ଣ ପାଇଁ ପଶୁଛ? ବଡ଼ କୂଳରେ ତମେ ଜନ୍ମ ହେଇଛ, ରାଜ ପରିବାରରେ ଜନ୍ମ ହେଇଛ, ଶରଣ କି କାରଣେ? ଶରଣ କି କାରଣେ? ରାଜକୂଳରେ ଜନ୍ମ ହେଇକି ଶରଣର ଆବଶ୍ୟକ କ'ଣ ଅଛି? ବଡ଼ କୂଳେ ଜନମି ଶରଣ କି କାରଣେ ଯେ? ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ। ଅଙ୍ଗଦକୁ ମଧ୍ୟ କହିବ, ଶୁକସାରଣକୁ ରାବଣ କହୁଛି, ଅଙ୍ଗଦକୁ ବି କୁହ ପିତା ଶତ୍ରୁ ଭକ୍ତି ପୁଣ୍ୟ। ପିତାଙ୍କର ଯିଏ ଶତ୍ରୁ ସେ ତା ପ୍ରତି ପିତାଙ୍କର, ତୁମ ପିତାଙ୍କର ଶତ୍ରୁ ରାମଚନ୍ଦ୍ର, ତମେ ତାଙ୍କ ପାଖରେ ତାଙ୍କୁ ଭକ୍ତି କରୁଛ। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ। ବାଦ ରଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ, ବାଦ ରଚାଇ ଅର୍ଥାତ୍ ବିବାଦ, ଏଇଭଳି ଭାବରେ ତମେ ଅଙ୍ଗଦକୁ କୁହ, ବିଭୀଷଣକୁ କୁହ, ବାଦ ରଚନା କରି ବାହୁଡ଼ା ଓ ସୈନ୍ୟ ଯେ, ଅର୍ଥାତ୍ ରାମଚନ୍ଦ୍ର କେମିତି ହେଲେ ବି ଲଙ୍କାକୁ ଯାତ୍ରା କରି ନ ପାରନ୍ତୁ, ସୈନ୍ୟ ବାହୁଡ଼ି ଯାଆନ୍ତୁ। ବାଦ ରଚାଇ ପିତୃବ୍ୟ, ପିତୃବ୍ୟ ଏଠି ପିତୃବ୍ୟ ବାଦ ରଚାଇ କଳହ ସୃଷ୍ଟି କରି, ପିତୃବ୍ୟ ବାପାଙ୍କର ସାନ ଭାଇ, ବାପାଙ୍କର ସାନ ଭାଇ ପିତୃବ୍ୟ। ବାଦ ରଚାଇ ପିତୃବ୍ୟ ବାହୁଡ଼ା ଓ ସୈନ୍ୟ ଯେ ବିହାସ ବିହାରୀ ସାଗର ଜିଣି ଯାଇ, ବିହାସ ମାନେ ଆକାଶରେ, ଆକାଶରେ ଉଡ଼ି ଉଡ଼ି ଗଲେ, ସାଗରରେ ମଧ୍ୟ ସେମାନେ ପହଁରି ପହଁରି ଗଲେ। ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହ ଟିହ କହି, ଅର୍ଥାତ୍ ଏ ଯେଉଁ ଶୁକସାରଣ ଇଏ ତ ରାବଣର ଚାର, ରାବଣର ମନ୍ତ୍ରୀ, ଏମାନେ ନିଶ୍ଚିତ ଭାବରେ ମାନେ ରାବଣ ଯିଏକି ରାକ୍ଷସ ପ୍ରଭୃତି ରାକ୍ଷସ, ସେମାନେ ବିଭିନ୍ନ ରୂପ ଧାରଣ କରିପାରନ୍ତି, ନିଜର ସେମାନେ ସେଇଭଳି ସାଧନା କରିଛନ୍ତି, ରୂପ ଧାରଣ କରିପାରିବେ, ରୂପ ବଦଳାଇ ପାରିବେ। ତେଣୁ ବର୍ତ୍ତକ ସ୍ୱରୂପ ଅର୍ଥାତ୍ ବର୍ତ୍ତକର ରୂପ ଧାରଣ କରି କେଁ କେଁ ଶବ୍ଦ କରି ଦ୍ରୁତ ଗତିରେ ସେମାନେ ଟିହ ଟିହ, ଇଏ ଗୋଟେ ବତକ, ବର୍ତ୍ତକ ସ୍ୱରୂପ, ବର୍ତ୍ତକ ମାନେ ବତକ, ବତକ ରୂପ ଧାରଣ କରି ସେମାନେ ଶବ୍ଦ କରି କରି ଆଗକୁ ଆଗେଇଲେ। ବିଖ୍ୟାତ କରୁ ବିଂଶତିକ କହିବାର, ବିଖ୍ୟାତ କରୁ ବିଂଶତିକର, ଏ ବିଂଶତିକର ରାବଣକୁ ବୁଝାଇଛି। ରାବଣର ଯେହେତୁ 20ଟି ହାତ, ବିଂଶତିକର। ବୋଧ ଭୟେ ଉଭୟ ପଳାଇ ସତ୍ୱର ଯେ। ହଁ, ତାପରେ କ'ଣ ହେଲା? ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହ ଟିହ କହି ଯେ ବିଖ୍ୟାତରୁ କରୁ ବିଂଶତି କର କହିବାର, ଅର୍ଥାତ୍ ଏମାନେ ଖୁବ୍ ଶୀଘ୍ର ରାମଙ୍କ ପାଖରୁ ଫେରି ରାବଣ ପାଖରେ ଆସି ସତ୍ୱର ମାନେ ଖୁବ୍ ଶୀଘ୍ର ଆସି ପହଞ୍ଚିଛନ୍ତି। ଆଉ ବାହୁଡ଼ିକି ଫେରି ଆସିକି ରାବଣେ କହି ଶୁଣ ଦେବରିପୁ, ରାବଣଙ୍କୁ କହୁଛନ୍ତି ଏବେ ଶୁଣ ହେ ଦେବରିପୁ। ରିପୁ ଅର୍ଥ ଏଠି ଶତ୍ରୁ, ଦେବତାଙ୍କର ଶତ୍ରୁ ଦେବରିପୁ। ହେ ଦେବରିପୁ, ଏବେ ତମେ ଶୁଣ, ଆମର ଯାହା ସେଠି ଅବସ୍ଥା ହେଲା, ଆମେ ଯେଉଁ ରାମଚନ୍ଦ୍ରଙ୍କ ପାଖକୁ ଯାଇଥିଲୁ ସେଇଠି ଯାହା ସବୁ ବ୍ୟବସ୍ଥା ଅବସ୍ଥା ଆମର ହେଇଛି, ବା ଆମେ ଆସି ସାରିଲୁ ତ ଏବେ ଶୁଣ ସବୁ କ'ଣ କ'ଣ ସବୁ ହେଲା। ବାହୁଡ଼ି ରାବଣେ କହି ଶୁଣ ଦେବରିପୁ, ବୋଇଲା ଅନୁଜ, ଅନୁଜ ସାନ ଭାଇ, କିଏ ସାନ ଭାଇ? ଆମର ବିଭୀଷଣ, ବିଭୀଷଣ ସାନ ଭାଇ। ବୋଇଲା ଅନୁଜ ଯିବି ସୀତାକୁ ସମର୍ପୁ ଯେ, ସୀତାଙ୍କୁ ପ୍ରଥମେ ସମର୍ପଣ କରିଦିଅନ୍ତୁ ବଡ଼ ଭାଇ, ତାହେଲେ ମୁଁ ଯାଇ ତାଙ୍କ ପାଖକୁ ଫେରିବି। ତାହେଲେ ବୋଇଲା ଅନୁଜ, ତୁମର ସାନ ଭାଇ ବୋଇଲେ ଯିବି ସୀତାଙ୍କୁ ସମର୍ପୁ ଯେ। ବଞ୍ଚିଲୁ ଅଙ୍ଗଦେ, ଅଙ୍ଗ ଦେବାରୁ କି ଧର୍ମ, ଧର୍ମ ଯୋଗୁଁ ଆମ ଅଙ୍ଗ ଅର୍ଥାତ୍ ଆମ ଶରୀର ବଞ୍ଚିଲା, ନହେଲେ ଅଙ୍ଗଦ ଠାରୁ, ଅଙ୍ଗଦର ପ୍ରହାର ଠାରୁ ଆମେ ବଞ୍ଚି ନଥାନ୍ତୁ। ବଜ୍ରଘାତ ସମ, ବଜ୍ର ଭଳିଆ ସେ ଆଘାତ କଲା, ପ୍ରହାର ବ୍ୟୋମେ ଯେ ଆକାଶକୁ ସେ ଯେଉଁ ପ୍ରହାର କଲା ବଜ୍ର ସମାନ ସେ ପ୍ରହାର ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭାଜିଥିବ। ଯଦି ବାଜିଥାନ୍ତା ସେଭଳି ଗୋଟେ ବ୍ରହ୍ମ ଚାପୁଡ଼ା ପାତାଳରେ ପଡ଼ିଥାନ୍ତୁ, ଯଦି ବାୟୁରେ ଉଡ଼ିକି ଯାଇଥାନ୍ତୁ ବିନ୍ଧ୍ୟ ପର୍ବତରେ ବାଜିକି ଚୂନା ହୋଇଥାନ୍ତୁ। ତାହେଲେ କ'ଣ କହିବୁ, ଜୀବନ ବିକଳେ ଆମେ ସେଠୁ ପଳେଇ ଆସିଲୁ ଆଉ ଆମର ଭାଗ୍ୟ ବଳରୁ ଆମେ ବଞ୍ଚିଗଲୁ। ବଜ୍ରଘାତ ସମ ତଳେ ପ୍ରହାରିଲା ବ୍ୟୋମେ ଯେ, ବ୍ୟୋମେ ମାନେ ଆକାଶରେ ବାଜିଥିଲେ, ଯଦି ବାଜିଥାନ୍ତା ଚୂର୍ଣ୍ଣ ହୋଇଥାନ୍ତା ବା ପାତାଳେ ଭାଜିଥିବ। ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ରହିବ ଯେ। ବିନ୍ଧ୍ୟଭାନୁ ଏଠି ପର୍ବତର ନାମ। ଯାହା ହଉ ଭାଗ୍ୟକୁ ଆମେମାନେ ବଞ୍ଚିଗଲୁ। ବଳ କେତେ ବୋଲୁ ବୋଲୁ ବୋଲେ ଯେତେ ଶଙ୍ଖ ସେହି। ରାବଣ ମଧ୍ୟ ଏମାନଙ୍କୁ ନିର୍ଦ୍ଦେଶ ଦେଇଥିଲା ଯେ ତାଙ୍କ ସୈନ୍ୟ ବଳ ଏସବୁ ମଧ୍ୟ ତମେ ଟିକେ ଦେଖିକି ଆସିବ। ସୈନ୍ୟ ବଳ ବିଷୟରେ ସେ ଯେଉଁ ସୂଚନା ଦେଉଛନ୍ତି, ଶଙ୍ଖ ସାମୁଦ୍ରିକ ଜୀବ, ଏଠି ସାମୁଦ୍ରିକ ଜୀବ ସମୁଦ୍ରରେ ଯେତିକି ଶଙ୍ଖ ତାଙ୍କର ସୈନ୍ୟ ବଳ ସେତେ। ବାରି ରାଶିରେ ଜନିତ ଯେତେ ଶଙ୍ଖ, ବାରି ରାଶିରେ ମାନେ ବାରି ମାନେ ଏଠି ବାରି ଜଳମଣ୍ଡଳ, ଜଳମଣ୍ଡଳ ରାଶିରେ ଯେତେ ଶଙ୍ଖ ନାହିଁ ତାଠାରୁ ଅଧିକ ସଂଖ୍ୟକ ସେମାନଙ୍କର ସୈନ୍ୟ ଅଛନ୍ତି। ବିଚରଣେ ସାଗର କି ପାଞ୍ଚ ପଚାରିଲା, ବିଚରଣେ ସାଗର କି ପାଞ୍ଚ ପଚାରିଲା, ସାଗରକୁ ଲଙ୍ଘି କରି ସେମାନେ ଆସିବେ, କି ପ୍ରକାର ପାଞ୍ଚ, କି ପ୍ରକାର ଯୋଜନା ସେମାନେ କରୁଛନ୍ତି ବୋଲି ରାବଣ ପଚାରିଲେ। ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ, ଶୁକସାରଣ ଏଠି ପ୍ରତ୍ୟୁତ୍ତର ଦେଇଛନ୍ତି, ବିହେ ରାମ କୁଶ ଶଯ୍ୟା, ରାମ ଏବେ କୁଶରେ ଶଯ୍ୟା କରୁଛନ୍ତି। ଖାଦ୍ୟ ଅନାହାରରେ ରହି ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଆସନ ତ୍ୟାଗ କରି କୁଶରେ କେବଳ ଆସନ ବିଛେଇକି, ବିଛଣା ବିଛେଇକି ଶୋଉଛନ୍ତି। ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବିରସକୁ ମନ୍ଦ କରି, ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ଅର୍ଥାତ୍ ଏ କଥା ଶୁଣି ସାରିଲା ପରେ ରାବଣ ମନ୍ଦ ମନ୍ଦ ହସିବାକୁ ଲାଗିଲା ଯେ ଯେତେ ଯାହା କଲେ ବି ତମେ ମତେ କେବେ ଅଳ୍ପ ହସିକି ରାବଣ ଅଟହାସ୍ୟ କରୁଛି, ଯାହା ଯେତେ କଲେ ମଧ୍ୟ ତମେ ମାନେ କେବେ ରାବଣକୁ ପାରିବନି। ତାର ଅର୍ଥ ହେଉଛି ଏଇଆ, ଯାହା ବି କଲେ ରାବଣକୁ ପାରିବ ନାହିଁ। ବୋଲି କି କରିବ ଏଡ଼େ ହୀନ ପରାକ୍ରମ ଯେ। ଏବଂ ସେ ଶୁକଶାଳଙ୍କୁ ମଧ୍ୟ ରାବଣ କହୁଛି କ'ଣ ସେ କରିବ, ପରାକ୍ରମହୀନ ବଳହୀନ, ଯେତେ ଯାହା କଲେ ମଧ୍ୟ ରାବଣର ସମ ରାମଚନ୍ଦ୍ର ହେଇପାରିବ ନାହିଁ। କ'ଣ ଅଛି ତା ପାଖରେ? ବକଳ ଜଟା ଧାରଣ କରିଛି ଆଉ ବିଭୂତିକୁ ଶରୀରରେ ବୋଳିଛି। ଇଏ ମହାପରାକ୍ରମୀ ରାବଣ ସହିତ ସମକକ୍ଷ ହେବା ପାଇଁ କେବେ ବି ସେ ସମକକ୍ଷ କେବେ ବି ହେଇପାରିବେନି, ଅର୍ଥାତ୍ ସେମାନେ ରାବଣ ସହିତ ଯୁଦ୍ଧ କେବେ ବି କରିପାରିବେନି, ତାହେଲେ ବା ଯୁଦ୍ଧରେ କେବେ ବି ଜୟଲାଭ କରିପାରିବେନି। ତାହେଲେ ଏଥିରୁ ଏହା ସ୍ପଷ୍ଟ ହେଲା ଯେ ରାମଚନ୍ଦ୍ରଙ୍କ ଶିବିରରେ କ'ଣ ସବୁ ଚାଲିଛି, ରାମଚନ୍ଦ୍ର କି ସବୁ ଉପାୟ ଚିନ୍ତା କରିଛନ୍ତି, ସେସବୁ ଉପାୟ ଜାଣିବା ପାଇଁ ରାବଣ ଦୂତ କରିକି ପଠେଇଛି ଶୁକ ଆଉ ଶରଣକୁ। ଶୁକ ଶରଣ ଦି ଜଣ ଦୂତ ହେଇ ଯାଇଛନ୍ତି। ଶରଣ ଯାଇ ଶୁକ ସାରଣ ରାମଙ୍କ ଶିବିରରେ ଯାହା ସବୁ ସେ ଦେଖିଛନ୍ତି ସେସବୁ ଆସି ରାବଣ ପାଖରେ ପୁଣି କହିଛନ୍ତି ଏବଂ ଏକଥା ମଧ୍ୟ କହିଦେଇଛନ୍ତି ଯେ ଆମର ବିଭୀଷଣ ଉତ୍ତର ବିଭୀଷଣକୁ ଫେରାଇ ଆଣିବା ପାଇଁ ରାବଣ ପଠେଇଥିଲା। କହିବ ବଡ଼ ଭାଇ ମୁଁ ତାର, ମୁଁ ପିତା ସମାନ, ଯଦି ଭଲ ମନ୍ଦରେ କିଛି ବିପଦ କହିଦେଇଛି ତାକୁ ସେ ମନରେ ନ ଧରୁ। କିନ୍ତୁ ଏ କଥା ବିଭୀଷଣ ପାଖରେ କହିସାରିଲା ପରେ ବି ବିଭୀଷଣ କହିଛନ୍ତି ମୁଁ ଯିବି, ପ୍ରଥମେ ଜ୍ୟେଷ୍ଠ ଭ୍ରାତା ସୀତାଙ୍କୁ ଫେରାନ୍ତୁ। ତାପରେ ଅଙ୍ଗଦ କଥା ମଧ୍ୟ କହିଲେ ଆଉ ନିଜର ଧର୍ମ ବଳ ଥିବାରୁ ସେମାନେ ବଞ୍ଚିକି ଫେରି ଆସିଲେ। ତାପରେ ରାବଣ ପୁଣି ପଚାରିଛି, ରାବଣ ମଧ୍ୟ କହିଥିଲା ଯେ ସେମାନଙ୍କ ସୈନ୍ୟ ବଳ ମଧ୍ୟ ଟିକେ ଦେଖିକି ଆସିବ। ସୈନ୍ୟ ବଳ ଗୁପ୍ତରେ ଏସବୁ ଗୁପ୍ତଚର ପଠେଇଥିଲା।
ତେଣୁ ସୈନ୍ୟ ବଳ ବିଷୟରେ କହୁଛନ୍ତି ଯେ ସମୁଦ୍ରରେ ଯେତିକି ଶଙ୍ଖ ନାହିଁ, ସେମାନଙ୍କର ସୈନ୍ୟ ବଳ ସେତେ। ତାହେଲେ ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ, ଏତେ ସୈନ୍ୟ ତାଙ୍କର, ବାରି ରାଶିରେ ସେତିକି ଶଙ୍ଖ, ଅର୍ଥାତ୍ ସାରା ଜଳମଣ୍ଡଳରେ ସେତିକି ସଂଖ୍ୟକ ଶଙ୍ଖ ନାହିଁ, ସେତିକି ସଂଖ୍ୟାର ଶଙ୍ଖ ନାହିଁ। ଏବେ ଇଏ ହେଉଥିଲା ତମର ଆଜିକାର ବିଷୟବସ୍ତୁ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ବିଷୟବସ୍ତୁ ତୁମେ ଭଲ ଭାବରେ ପଢ଼। ପ୍ରଶ୍ନ ଉତ୍ତର କରିବା ପାଇଁ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ତାହେଲେ ଆଜିକାର ବିଷୟକୁ ଆମେ ଏଇଠି ରଖିବା। ଜୟ।